ବର୍ଷା ଦିନ ବି ଆମର ଛୁଟି ନାହିଁ। ନର୍ସିଂ ଲାଇଫ୍ ମାନେ ସାଙ୍ଗମାନେ ଏଇଆ ହେଲା। ୱେଦର ଥଣ୍ଡା ଥଣ୍ଡା ରୁହେ, ବଟ୍ କ'ଣ କହିବ, ଏଇ ଯେ କାଦ ନୁହେଁ ନା, ଏଇ ଗାରେ ଟୋଟାଲ୍ ଚାଲିବା ପାଇଁ ଇଚ୍ଛା ହିଁ ହୁଏନି। ଆଉ ମେନ୍ ଜିନିଷଟା କହିତେ ଭୁଲ ଯାଇଛି, ଆଚାରଟା ଭାଇ ବହୁତ
ମସଲା ମୁଢ଼ି ମାନେ ଝାଲ ମୁଢ଼ି, କଲିକତା ଫେମସ୍ ହେଲା।
ନୂଆ ପ୍ରଜାତିର ପ୍ରାଣୀ ଜଣେ ଆସିଛନ୍ତି, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଁ ବି ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ସକାଳୁ ସକାଳୁ ଉଠିକି ହେଲା ସବୁ କାମ ସାରିକି ତମ ଭାଇ ଏବେ ବାହାରି ପଡ଼ିଛି କ୍ଲାସ୍ ପାଇଁ। ଆଉ ପାଖାପାଖି ବାଜିଲାଣି 7:30, 7:30ରେ କ୍ଲାସ୍ ଥାଏ। ଆଉ ଯେହେତୁ ଏଇ ବର୍ଷାଟା ଟିକେ ପ୍ରୋବ୍ଲେମ୍ କରିଥିଲା, ଦେଖିପାରୁଥିବେ ବର୍ଷା ରାତିରେ ପ୍ରବଳ ଜୋର ହେଇକି ଯାଇଛି ହେଲା। ଆଉ ପାଣି ଦେଖନ୍ତୁ, ପାଣି ଦେଖି ଆପଣ ଜାଣିସାରିଥିବେ କେମିତି ପାଣିର ମାନେ ବର୍ଷାଟା କେ ରେଟ୍ର ହେଇଛି। ଆଉ ଆଜି ଆମେ କ୍ଲାସ୍ ଯାଉଛେ। ବର୍ଷା ଦିନ ବି ଆମର ଛୁଟି ନାହିଁ। ନର୍ସିଂ ଲାଇଫ୍ ମାନେ ସାଙ୍ଗମାନେ ଏଇଆ ହେଲା। ମୁଁ ଟିକେ ଠିଆ ହେଇଯାଏ ଏକେ। ଆଉ ଛୁଟି ନାହିଁ, ଯାଇ କ୍ଲାସ୍ କରିବା ପାଇଁ ପଡ଼ିବ। ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଆଜି ଖାଇବା ନାହିଁ, କାହିଁକିନା ଝାଣ୍ଟୁ ଭାଇ ଯେହେତୁ ନାହିଁ, ଖାଇବା ବି ଆସିନାହିଁ। ଖାଇବା ଆମକୁ ଯାଇକି ସେଠି ଖାଇତେ ପଡ଼ିବ ହେଲା। ଆଉ ଚାଲନ୍ତୁ, ଆଉ ଯିବା, ଲେଟ୍ କରିବାନି, ଜଲ୍ଦି ଯିବା, ଖାଇକି କ୍ଲାସ୍ କରିବା। କ୍ଲାସ୍ଟା ଭେରି ଇମ୍ପୋର୍ଟାଣ୍ଟ ହେଲା। ଯାଉଥିଲି ରାସ୍ତାରେ, ଆଉ ଗୋଟେ କଥା ମନେ ପଡ଼ିଗଲା ହେଲା। ହଠାତ୍ ଗୋଟେ କଥା ମନେ ପଡ଼ିଗଲା, ମୁଁ କହିଲି ଦେଖିବା ସାଙ୍ଗମାନଙ୍କୁ ପଚାରିଦେବା, ଆଉ କେଉଁ କେଉଁମାନଙ୍କୁ ଏଇ ବର୍ଷା ପାଗଟା ପସନ୍ଦ, ଦେଖିବା କମେଣ୍ଟ କରି ଜଣାଇବ। ଆଉ ମାନେ ମୋତେ ଟୋଟାଲି ପସନ୍ଦ ନୁହେଁ ହେଲା। ୱେଦର ଥଣ୍ଡା ଥଣ୍ଡା ରୁହେ, ବଟ୍ କ'ଣ କହିବ, ଏଇ ଯେ କାଦ ନୁହେଁ ନା, ଏଇ ଗାରେ ଟୋଟାଲି ଚାଲିବା ପାଇଁ ଇଚ୍ଛା ହିଁ ହୁଏନି, ଗୋଟେ ମାନେ ଭଲ ଲାଗେନି। ସେଇପାଇଁ ଆକ୍ଚୁଆଲି ମୋତେ ବର୍ଷା ଦିନ ପସନ୍ଦ ନୁହେଁ, ନଚେତ୍ ପସନ୍ଦ, ଥଣ୍ଡା ପାଇଁ ପସନ୍ଦ, ନହେଲେ ଏମିତି କାଦ ଫାଦ ପାଇଁ ନାହିଁ, ଟୋଟାଲି ପସନ୍ଦ ନୁହେଁ। ମେନଲି ତ ବର୍ଷା ଦିନଟା ବେଶୀ ମାନେ ବେଶୀ ପସନ୍ଦ ଥିବ କେଉଁମାନଙ୍କୁ ନା, ଯେମାନେ ସବୁ ସ୍କୁଲ ଛୁଆମାନଙ୍କୁ ହେଲା, ସେମାନଙ୍କୁ ବେଶୀ ହିଁ ପସନ୍ଦ ଥିବ, କାହିଁକିନା ତାଙ୍କର ବର୍ଷା ହେବ ମାନେ ଛୁଟି ପଡ଼ିଯିବ, ସେମାନଙ୍କୁ ହିଁ ବେଶୀ ପସନ୍ଦ ଥିବ ବର୍ଷା ଦିନ। ଆଉ ଏଇ କାଦ ଦୋଷରୁ ହିଁ ପସନ୍ଦ ନୁହେଁ ମୋତେ। କ'ଣ କରିବେ କୁହନ୍ତୁ? ବର୍ଷା ହେଲେ ବି ଆମେ ଆଉ ସ୍କୁଲ ଛୁଆ ହେଇକି ଅଛେ ନା, ବର୍ଷା ହେଲେ ବନ୍ଦ କରିଦେବୁ। ଆଉ ଏବେ ଆମେ କଲେଜ ଛୁଆ ହେଇଗଲେଣି, ଆଉ ବର୍ଷା ହେଲେ ବି ଆମକୁ ଯାଇତେ ପଡ଼ିବ କଲେଜ, କ୍ଲାସ୍ କରତେ ପଡ଼ିବ ହେଲା। ଆଉ ସେ ଯାହା ହଉ, ହଉ ଚାଲନ୍ତୁ ଯିବା। ଏଇ କଥାଟା ଥିଲା, ମୁଁ କହିଲି ଦେଖିବା ସାଙ୍ଗମାନଙ୍କ ସହିତ ପଚାରିଦିଏ ଆଉ କାହାର କେମିତି ମତାମତ ନା। ଆଉ ଚାଲନ୍ତୁ ଏହା ଯିବା, ଏବେ କ୍ଲାସ୍ କରିବା, ଖାଇନେ ପୁଣି ଖାଇ କ୍ଲାସ୍ କରିବା, ଆସିଲେ କଥା ହେବା ହେଲା। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ହଠାତ୍ ଡରି ଯାଉଥିବେ, କଲେଜ ଯାଇଥିଲା ପୁଣି ଅଲଗା ଡ୍ରେସ୍ କେମିତି। ଆକ୍ଚୁଆଲି ମାନେ କଲେଜରୁ ଆସି ସାରିଲା ପରେ ତାପରେ ଲୁଗା ଗୁଡ଼ା ବତୁରେଇ ବତୁରା ଦେଇଛି, କାହିଁକିନା ଆଜି ଯେହେତୁ ମାନେ ଶନିବାର, କାଲି ରବିବାର, ସକାଳେ କଲେଜ ହେଉଛି ଆମର, ସରିଗଲା 11ଟା 11:30 ବେଳକୁ। ତାପରେ ଦେଖିଲି ସୂର୍ଯ୍ୟ ଦେବତା ବି ଆମର ପୁରା ମାନେ ବାହାରି ପଡ଼ିଛନ୍ତି ରାଗର ହେଲା। ଆଉ ଆକାଶ ବି ପୁରା ଫାଙ୍କା ଫାଙ୍କା କରିଦେଇଛି, ଦେଖିପାରୁଥିବେ। ସକାଳେ ଦେଖିଥିବେ ଆପଣମାନେ କେମିତି ହେଇଥିଲା, ପୁରା ମେଘର ଭରପୁର ହେଇଯାଇଥିଲା। ତାପରେ ଯେତେବେଳେ ଯେହେତୁ ଟିକେ ଖରା ଦେଲା, ମୁଁ ଭାବିଲି ଚାଲ ଟିକେ ପ୍ୟାଣ୍ଟ ସାର୍ଟ କାଚି କୁଚା ଦେବା, ନହେଲେ ପୁଣି କାଲି ଯଦି ସେମିତି ପାଗ ଦେବ ନା, ଶୁଖିବନି ପୁଣି, ବୁଝିପାରୁଛ ନା? ଆଉ ସେଇପାଇଁ ବି ଟିକେ ବ୍ୟସ୍ତ ଥିଲି ବୋଲି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତାପରେ ଏବେ ବାହାରିକି ଯାଇକି ଖାଇ ଖୁଆଇକି ପଳେଇ ଆସିଛି ଏକାଥରେ ହେଲା। ଆଉ କାହିଁକିନା ଝାଣ୍ଟୁ ଭାଇ ଆସିନାହିଁ ଯେହେତୁ, ଖାଇବା କିଏ ପହଞ୍ଚିବ ଆମର? ସେଇପାଇଁ ଏକାଥରେ ସବୁ କାମ ସରିଯାଇଛି, ଲାଷ୍ଟ ଲୁଗା କାଚା ବାକି ଅଛି। ଲୁଗା କୁଚା କାଚି କୁଚା ଦେଇକି ଆରାମସେ ଶୋଇବା। ଶୋଇବା କ'ଣ, ଏଡ଼ିଟ୍ ଅଛି ବାକି, ଆହୁରି ବହୁତ କାମ ଅଛି ହେଲା। ଆଉ ଭାବେ ଯେ ଏଦିନ ସୋମବାର, ମାନେ ଆକ୍ଚୁଆଲି ସୋମବାର ଦିନ ମୁଁ ଭାବିଥିଲି ମାନେ ସବୁ ପ୍ୟାଣ୍ଟ ସାର୍ଟ କାଚିଦେବି, ବଟ୍ ସୋମବାର ଦିନ ଯେହେତୁ ଟାଇମ୍ ହେଲାନି ଆଉ ରହିଗଲା ତ ରହିଗଲା, ମାନେ ଗୋଟେ ରହିଗଲା ଯେ ପ୍ୟାଣ୍ଟ ସାର୍ଟ ସବୁ ରହିଗଲା। ପୁଣି ଲାଷ୍ଟ ମାନେ ଶନିବାର ଦିନ, ରବିବାର ଦିନ ସବୁ କାଚା ହେବ ହେଲା। ସେମିତି ରହି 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 ଚାଲିଗଲା, ସବୁ ରହିଗଲା। ମୁଁ ସେଇ ପାଇଁ ଯେଦିନ ମୁଁ ପିନ୍ଧେ ସେଇଦିନ ହିଁ ଆସିକି କାଚିଦିଏ, ନଚେତ୍ ଯଦି ଦିନେ ରହିଗଲା ନା, ଆଉ ଟୋଟାଲି କାଚିତେ ଇଚ୍ଛା ହେବନି, ସେ ପୁଣି ଗୋଟେ ସପ୍ତାହ ପରେ। ଆଉ ଏଥର ରହିଯାଇଛି, କ'ଣ କରିବା କୁହନ୍ତୁ? ସବୁ ପ୍ୟାଣ୍ଟ ସାର୍ଟ ସବୁ ବତୁରେଇ ବୁତୁରା ଦେଇଛି, ଏବେ ଟିକେ କାଚିଦେବା। ଯେହେତୁ ଟିକେ ଫାଙ୍କା ଦେଖେଇଦେଲା, ମୁଁ କହିଲି ନା, ଫାଙ୍କା ଦେଖେଇଛି ମାନେ ଏବେ କାଚିଦେବା ହେଲା। ଆଉ ଦେଖନ୍ତୁ, ମେଘଟା ଛାଡ଼ିଲା ପରେ ସ୍କାଏର ଭ୍ୟୁଟା କିନ୍ତୁ ମସ୍ତ ଦେଖାଯାଏ ନା, ବହୁତ ଖତରନାକ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା ଏବେ, ଆଉ ବେଶୀ ବକ୍ ବକ୍ କରିବାନି, ଜଲ୍ଦି ଜଲ୍ଦି କାଚିଦେବା ହେଲା, ତାପରେ କଥା ହେବା ଆମେ ଆରାମସେ ହେଲା। ଏବେ ଶୋଇ ଶୁଆକି ଉଠିକି ପୁରା ଫ୍ରେଶ୍ ଆଉ ମାନେ ଜିମ୍ ପାଇଁ ବାହାରି ପଡ଼ିଛି। ଛାତ ଉପରୁ ପଳେଇ ଆସିଥିଲି, ଟିକେ ପ୍ୟାଣ୍ଟ ସାର୍ଟ କାଚି ଦେଇଥିଲି, ଟିକେ ଉଠେଇବା ପାଇଁ ପଳେଇ ଆସିଥିଲି। ଆଉ ଯାହା ହଉ, ପାଗଟା ଆଜି ପୁରା ନର୍ମାଲ୍ କରିଛି। ୱେଦରଟା ସାଙ୍ଗମାନେ ବିଶ୍ୱାସ କରିବେନି, ବହୁତ ସୁନ୍ଦର କରିଛି। ଦେଖନ୍ତୁ, ଆପଣ ଷ୍ଟାର୍ଟିଂରୁ ଦେଖେଇଥିଲି କେମିତି ଦେଖାଯାଉଥିଲା, ଆଉ ଏବେ ବି ଦେଖନ୍ତୁ, 5ଟା ବାଜିଛି, ୱେଦରଟା ଦେଖନ୍ତୁ। ଏପଟ ସାଇଡ଼୍ ମେଘଟା ହେଉଛି ବୋଧେ, କିନ୍ତୁ ଏପଟ ସାଇଡ଼୍ ଦେଖିପାରୁଥିବେ ଆକାଶଟା ପୁରା ଫାଙ୍କା, ପୁରା କ୍ଲାଉଡ଼ି କ୍ଲାଉଡ଼ି ମସ୍ତ ଦେଖାଯାଉଛି ହେଲା। ମାନେ ଏମିତି ୱେଦର ଗାର ମାନେ ସବୁଠୁ ମାନେ ଭଲ ହିଁ ଲାଗେ ହେଲା, ଖୁସି ଲାଗେ ଦେଖିଲେ ଗୋଟେ, ମାନେ ଆକାଶକୁ ଅନେଇ ଦେବେ, ଏମିତି ୱେଦର ଏତେ ସୁନ୍ଦର ଲାଗେ, ମାନେ ସେଇଟା ଏକ୍ସପ୍ଲେନ୍ କରିହେବନି ହେଲା। ଆଉ ମୋତେ ତ ଭାଇ ପର୍ସନାଲି ବହୁତ ଭଲ ଲାଗେ ମାନେ ଏଇ ଏମିତିକା ୱେଦର। ଆଉ କାହା କାହାକୁ ଭଲ ଲାଗେ ଦେଖିବା କମେଣ୍ଟ ଜଣେଇଦେବ ହେଲା। ଆଉ ଚାଲନ୍ତୁ ଯିବା ଏବେ ଜିମ୍ ଯିବା। ଗଲାବେଳେ ରାସ୍ତାରେ ଦେଖିବା ଟିକେ କଦଳୀ ଫଦଳୀ ଟିକେ କିଣିକୁଣାଇ ଖାଇଦେବା, କାହିଁକିନା ମୋର ସରିଯାଇଛି। ଆଉ ପାଉଁରୁଟି, ବ୍ରେଡ଼୍ ଏକା କିଛି ବି ଆଣିନଥିଲି, ଆଉ ଦେଖିବା ଆସିଲା ବେଳେ ନେଇକି ଆସିବା।
ଆଉ କାଲି ତ ରବିବାର ଅଛି, ଆଉ ସେଇପାଇଁ ବି। ଆଉ ଦେଖାଯାଉ କ'ଣ ହେଉଛି ହେଲା। ଆଉ ଚାଲନ୍ତୁ ଯିବା ଏବେ ଜିମ୍। ସାଙ୍ଗମାନେ, ଏବେ ୱାର୍କଆଉଟ୍ ସାରିକି ହଷ୍ଟେଲ ପହଞ୍ଚିଗଲି। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ଟୋଟାଲି ପକେଇ ନଥିଲା। ଏବେ ହିଁ ଜଷ୍ଟ ପକେଇଲା। ମୁଁ ପହଞ୍ଚିଗଲି, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା ହେଲା। ଧନ୍ୟବାଦ ବର୍ଷା ବାବୁ। ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି, ବର୍ଷା ବି ପକଉଛି। ଆଉ କାଲି ରବିବାର, ଆଜି ଏବେ ଶୋଇବା, ପିଇବା, ମସ୍ତି କରିବା ହେଲା ଆଜି। ଆଉ ପଢ଼ାପଢ଼ି କିଛି କରିବାନି ଆଜି ହେଲା। ଚାଲନ୍ତୁ ଯିବା ଭିତରୁ, ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ଝାଳରେ ମୋତେ ଅଲରେଡ଼ି ଚିପ୍ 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 ଲାଗିଲାଣି। ଟିକେ ଫ୍ରେଶ୍ ହେଇସାରିଲା ପରେ ଯାଇକି ଶାନ୍ତି ଲାଗିବ ହେଲା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମର ମାନେ ମୁଁ ଫ୍ରେଶ୍ ହେଇସାରିଛି ହେଲା। ତାପରେ ବର୍ଷା ବି ଛାଡ଼ିଗଲାଣି। ଆଉ ବର୍ଷା ପାଗରେ ଖାଇବା ପାଇଁ ଇଚ୍ଛା ହେଲା ଝାଲମୁଢ଼ି। ଆଉ ସାଙ୍ଗେ ସାଙ୍ଗେ ନବବାବୁ ଏକା ସବୁ ମିଶିକି ବନେଇ ସାରିଲେଣି ଅଲରେଡ଼ି, ଦେଖିପାରୁଥିବେ। ଆମର ଏପଟେ ଝାଲମୁଢ଼ି ପାଇଁ ମସଲା ସବୁ ପ୍ରିପାରେସନ୍ ହେଇସାରିଛି। ଗଜାମୁଗ, ବୁଟ ଏଗୁଡ଼ା କିଛି ସବୁ ପଡ଼ିଛି। ଆଉ ଏପଟେ ବିଲାତି, ପିଆଜ ଫିଆଜ ଦେଇକି ପୁରା ମସଲାଟା ହେଉଛି, ପୁରା ଗୋଳାଯିବ ହେଲା। ଆଉ ତନ୍ମୟ ବାବୁ ବି ପୁରା ଦେଖିପାରୁଥିବେ, ତାଙ୍କର ନୂଆ ହେୟାର ଷ୍ଟାଇଲ୍ କଟ୍ ମୁଁ ଆପଣଙ୍କୁ ଦେଖେଇ ନଥିଲି। ପୁରା ରାମଚରଣ ରକମ ଦେଖାଯାଉଛନ୍ତି।
ବାପା। ରାମଚରଣ, ବିକି କୌଶଲ।
ବିକି କୌଶଲ କିଏ କହିଛି ତମକୁ? ସେ
ବିକି କୌଶଲ ଲେକିନ ଥରେ ଖାଲି ନିଶ ରଖିଥିଲା, ଦାଢ଼ିଆ
ହଁ, ସେ ସବୁଠୁ ଅନ୍ଧ।
ଏଟା ମୋ ସାନ ଭାଇ କହିଥିଲା।
ସତ ନା?
ଆଉ ଏଇଟା ସତ କଥାଟା ବି।
ହେ, କାଇଁ କହୁଛୁ ସତ? ଦେଖିପାରୁଥିବେ, ଏପଟେ ଗୁଳା ହେଉଛି ହେଲା, ଖିଆଯିବ। ଓଃ, ବାସ୍ନାଟା ପୁରା କଡ଼କ ହେଉଛି।
ପାଗଟା ବି ଦେଖତେ ହବ।
ହୁଁ, ସେଇଟା ମୁଁ କହିଲି ପା, ପାଗରେ ଝାଲମୁଢ଼ି ଖାଇବାର ମଜା କିଛି ଅଲଗା।
ପୁରା ରଳା ଉଡ଼ିବ ରଳା।
ମାନେ ଜିମ୍ରୁ ଆସିକି ଝାଲମୁଢ଼ି ଖିଆ ହେଲା, ଆପଣମାନେ କେବେ ଖାଇନଥିବେ ଏମିତି, ପୁଣି ଲେଗ୍ ମାରି ଆସିକି। ଚାଲ ଖାଇଦେବା ଦିନେ ଅଧେ, କିଛି ନାହିଁ। ନା, ଆଉ ଚାଲନ୍ତୁ, ଏଇଠି ଆମେ ଆଜି ପେପର ଗୋଳେଇକି ଖାଇବା। ଆଉ ମୁଢ଼ି ଫୁଡ଼ି ମାନେ ଢାଳି ଢୁଳା ସାରିକି ମୁଁ ଆପଣମାନଙ୍କୁ ଦେଖାଉଛୁ ଫାଇନାଲ୍ ଲୁକ୍ଟା କେମିତି କ'ଣ ହେଉଛି ହେଲା।
ଏପଟେ ଦେଖିବା ତ ସାଙ୍ଗମାନେ, ମୁଢ଼ି ଆମର ପ୍ରସ୍ତୁତ, ମାନେ ଢାଳା ସରିଛି ହେଲା। ଆଉ ଏପଟେ ଆମର ଯେ ମେନ୍ ମସଲାଟା, ପାଗ ମସଲାଟା ଏପଟେ ପୁରା ରେଡ଼ି ହେଇସାରିଛି। ଆମେ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛୁ ହେଲା। ଏ କ'ଣ କ'ଣ ପଡ଼ିଛି ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ ହେଲା। ଟମାଟୋ, ପିଆଜ, ବୁଟ, ମୁଗ, ଆପଣ ମିକ୍ସଚର୍, ଆଉ ଏପଟେ ଧାନୁଆ ଲଙ୍କା ସବୁ ପଡ଼ିଛି।
ନର୍ମାଲ ଲଙ୍କାଟା।
ବେଶ ଯା ହଉ, ସେ ଲଙ୍କା ତ ଲଙ୍କା ନା। ଚାଲନ୍ତୁ ଏଇଟା ଟେଷ୍ଟ କରି କେମିତି ଲାଗୁଛି। ଆଉ ମେନ୍ ଜିନିଷଟା କହିତେ ଭୁଲ ଯାଇଛି, ଆଚାରଟା ଭାଇ ବହୁତ ରାଗ ହେଇଯିବେ।
ସେଟା ଏଠି ଦେଲେ ନ୍ୟୁଟ୍ରାଲ ହେଇଯିବ।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଏବେ ପୁରା ଆମର ରେଡ଼ି ହେଇସାରିଛି ମସଲା ମୁଢ଼ି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ହେଲା, ତା ଲୁକ୍ଟା ଦେଖିଦିଅନ୍ତୁ। ଆପଣମାନେ ଦେଖିନଥିବେ କେବେ ବି।
ଦେଖିପାରୁଥିବେ, ଆମର ରେଡ଼ି ହେଇଛି ପୁରା ମସଲା ମୁଢ଼ି, ମାନେ ଝାଲ ମୁଢ଼ି, କଲିକତା ଫେମସ୍ ହେଲା। ଆଉ ଆମେ ବି ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ, ଆପଣମାନେ ଥରେ ଖାଇଦିଅନ୍ତୁ।
ବଢ଼ିଆ ହେଇଛି ହେଲା। ଏମାନଙ୍କୁ ପଚାରେ କେମିତି ଲାଗୁଛୁ। ନବ, ତୁ ବନେଇଛୁ, କେମିତି ଲାଗୁଛି କହ। ତୁ ବନେଇ, ତୁ କହୁନୁ କେରକମ ଲାଗୁଛୁ? ଆଁ? କୁହେନି ନା। ତନ୍ମୟ, କୁହ କେରକମ ଲାଗୁଛୁ?
ବଢ଼ିଆ ଅଛି।
ବଢ଼ିଆ ହେଇଛି ନା? ପିଙ୍କୁ କେରକମ ହେଇଛି? ହେଁ?
ଭଲ ହେଇଛି।
ପିଙ୍କୁ ଟିକେ ଲାଜ କରୁଛି ବୋଧେ।
ଗଲା।
ପିଙ୍କୁ କହିଲା ଭଲ ହେଇଛି ହେଲା। ଆଉ ଚାଲନ୍ତୁ, ମୁଁ ଯଦି ନ ଖାଇମି ଏଗୁଡ଼ା ଏଇନା ନା, ସେମାନେ ସବୁ ଛଡ଼େଇ ଛୁଡ଼ାଇ ଖାଇଦେବେ। ମୁଁ ଭିଡ଼ିଓ ବନେଇତେ ରହିଯିବି ହେଲା। ଚାଲନ୍ତୁ, ମୁଁ ବି ଖାଇଦିଏ, ତାପରେ କଥା ହେବା ହେଲା। ସାଙ୍ଗମାନେ, ଏବେ ସବୁ କିଛି କାମ ସରିଗଲା, ମାନେ ଖିଆଖୁଇଠୁ ଆରମ୍ଭ କରି ସବୁ ପ୍ରକାର କାମ ସରିଗଲା। ଆଉ ଆପଣ ଦେଖିଥିଲେ ସନ୍ଧ୍ୟାବେଳେ ଝାଲମୁଢ଼ି ପ୍ରସ୍ତୁତ କରି ଖାଇଥିଲେ। ତାପରେ ଝାଲମୁଢ଼ି ଖାଇସାରିଲା ପରେ ରୁଟି ଫୁଟି ସବୁ ଆସିଥିଲା, ରୁଟି ଆଳୁ ତରକାରୀ ଖାଇଖୁଆ ଦେଇছে, ପୁରା ପେଟ ଭର୍ତ୍ତି। ଆଜି ଆଉ କିଛି କାମ କରିହେବନି ହେଲା, ଏକାଥରେ ଶୋଇପଡ଼ିବା। ଆଉ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି ରୁହନ୍ତୁ। ଆମ ହଷ୍ଟେଲକୁ ନୂଆ ପ୍ରଜାତିର ପ୍ରାଣୀ ଜଣେ ଆସିଛନ୍ତି, ଦେଖିପାରୁଥିବେ, ପ୍ରଜାପତି ପ୍ରାଣୀ ଆସିଛନ୍ତି। ଏଇ ଉଡ଼ିକି ପଳେଇଲା। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ରଖିବା। ଆଉ କାଲି ସଣ୍ଡେ, କାଲି ଟିକେ ଆରାମସେ ଶୋଇବା ହେଲା। ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଇଠି ରେଡ଼୍ କଲର୍ ବଟନ୍ ଦେଖା, ଆମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ଯିବେ, ଠିକ୍ ଅଛି ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।